ମହାକାର୍ତ୍ତିକ ଆରମ୍ଭ ଆଗରୁ ମହାବିଭ୍ରାଟ। ହବିଷ୍ୟ କରିବାକୁ ଆସି ପୁରୀରେ ହବିଷ୍ୟାଳି ହୀନସ୍ତା। ଆବେଦନ କରିଥିଲେ ବି ଶିବିରରେ ମିଳିଲାନି ପ୍ରବେଶ ଅନୁମତି। ମାତ୍ର 2500ଙ୍କ ପାଇଁ ବ୍ୟବସ୍ଥା। ସୂଚନା ନ ଦେଇ ଶହ ଶହଙ୍କୁ ଦିଆଯାଇଛି ବାଦ। ଧାରଣାରେ ବସି ବ୍ରତଧାରୀଙ୍କ ପ୍ରତିବାଦ। ଅପାରଗତା ପାଇଁ ସରକାରଙ୍କୁ ବିଜେଡି ସହ ସବୁ ମହଲରେ ସମାଲୋଚନା। ବିମାନ ବନ୍ଦରକୁ ଆସୁଛି ହୋକ୍ସ କଲ୍। ପ୍ରଭାବିତ ହେଉଛି ବିମାନ ସେବା। ଅଯଥାରେ ଯାତ୍ରୀ ହନ୍ତସନ୍ତ। ଆଗୁଆ ଆଲର୍ଟ। ଭୁବନେଶ୍ୱର ବିମାନ ବନ୍ଦର ସୁରକ୍ଷାକୁ ପ୍ରାଥମିକତା। Bomb threat contingency plan protocol ମାନିବାକୁ ବାଧ୍ୟ। ଟେଲିକମ୍ ମ୍ୟାନେଜମେଣ୍ଟ ସିଷ୍ଟମ ଦେଇ ଆସୁଛି କଲ୍। ବିଶେଷଜ୍ଞଙ୍କ ମତ, ସତର୍କ ରହିଲେ ଟ୍ରାକ୍ କରିପାରିବେ ଟେଲିକମ୍ ଅପରେଟର। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। 3 ମାସ ବିତିଲା, କାର୍ଯ୍ୟାନୁଷ୍ଠାନ ଶୂନ। ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅଙ୍କ ମାଡ଼ ଘଟଣାରେ ତାତିଲା ଯୁବ କଂଗ୍ରେସ। ଦିଲ୍ଲୀରେ ପ୍ରତିବାଦ ଏବଂ ଧାରଣା। ପ୍ରଶ୍ନ, ଓଡ଼ିଆ ଅସ୍ମିତା ଘୋଷି ହେଉଥିବା ରାଜ୍ୟ ସରକାର ଏବଂ ବିଜେପି କାହିଁକି ଚୁପ୍? ଚଳିବନି ଅଲଗା ଅଲଗା ନିୟମ। ବୈକୁଣ୍ଠଙ୍କୁ ନ୍ୟାୟ ନ ମିଳିଲେ ଆନ୍ଦୋଳନ ଜୋର ପାଇଁ ଚେତାବନୀ। ହରିୟାଣାରେ ନାୟବ ସିଂ ସୈନୀଙ୍କ ଦ୍ୱିତୀୟ ଇନିଂସ। ତୃତୀୟ ଥର ପାଇଁ ବିଜେପି ଗଠନ କଲା ସରକାର। ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ଶପଥ ନେଲେ 13 ବିଧାୟକ। କାର୍ଯ୍ୟକ୍ରମରେ ପିଏମ୍ ନରେନ୍ଦ୍ର ମୋଦି, ବିଜେପି ସଭାପତି ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହା ସାମିଲ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଯୋଗଦାନ। ଅନ୍ଧାର ହେଉଛି ପିଲାଙ୍କ ଭବିଷ୍ୟତ, ଗପ ଶୁଣାଉଛନ୍ତି ରାଜ୍ୟ ସରକାର। ସରକାରୀ ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଅନିୟମିତତା ଅଭିଯୋଗରେ ତୀବ୍ର ହେବ ଆନ୍ଦୋଳନ। 23 ତାରିଖ ଭିତରେ ଦାବି ପୂରଣ ନହେଲେ 24ରେ ମହାସଂଗ୍ରାମ ଚେତାବନୀ। ଆଡମିଟ୍ କାର୍ଡ ପୋଡ଼ିବା ପରେ ଆଜି ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ଶହ ଶହ ଆଶାୟୀ। ଆଇସ୍କ୍ରିମ୍ ବି ଦୂଷିତ। ରାଉରକେଲାରେ ଅପମିଶ୍ରିତ ଆଇସ୍କ୍ରିମ୍। ଖବର ପାଇ ଚଢ଼ାଉ କଲା ମହାନଗର ନିଗମ। ବିନା ଲାଇସେନ୍ସ ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଥିଲା ପ୍ରସ୍ତୁତି। ପୂର୍ବରୁ ସତର୍କ କରାଇଥିଲା ପ୍ରଶାସନ, ହେଲେ ନିୟମ ମାନି ନଥିଲେ କାରଖାନା କର୍ତ୍ତୃପକ୍ଷ। 1 କ୍ୱିଣ୍ଟାଲରୁ ଅଧିକ ଆଇସ୍କ୍ରିମ୍ କରାଗଲା ନଷ୍ଟ। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ। ବେଙ୍ଗାଲୁରୁ ଟେଷ୍ଟରେ ଝୁଣ୍ଟିଲା ଭାରତ। ବର୍ଷା ପରେ ହେନେରୀ ଏବଂ ୱିଲିୟମ ଝଡ଼। ଗୋଟିଏ ଦିନ ବି ତିଷ୍ଠିଲାନି ଟିମ୍ ଇଣ୍ଡିଆ। ପ୍ରଥମ ପାଳିରେ ମାତ୍ର 46 ରନ୍ରେ ଅଲ୍ ଆଉଟ୍। ଖାତା ଖୋଲି ପାରିଲେନି ପାଞ୍ଚ ବ୍ୟାଟର। ଶୂନରେ ପ୍ୟାଭିଲିୟନ ଫେରିଲେ କୋହଲି, ଜାଡେଜା, ରୋହିତ 2 ରନ୍। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 134 ରନ୍ରେ ଆଗୁଆ ନ୍ୟୁଜିଲାଣ୍ଡ। ଏବଂ ଓଡ଼ିଶାକୁ ବାତ୍ୟା ଆଲର୍ଟ। ଅନୁକୂଳ ହେଲା ପାଗ। 24ରୁ 26 ତାରିଖ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ପୁରୀ, ବାଲେଶ୍ୱର, ବାଂଲାଦେଶ ମଧ୍ୟରେ ଛୁଇଁପାରେ ଉପକୂଳ। ଅନ୍ତର୍ଜାତୀୟ ମଡେଲର ଆକଳନ, 22 ସୁଦ୍ଧା ଲଘୁଚାପ, 23ରୁ ଆରମ୍ଭ ହେବ ବର୍ଷା। ଲଘୁଚାପ ପରେ ଜଣାପଡ଼ିବ ତୀବ୍ରତା ଏବଂ ଗତିପଥ। ସିଷ୍ଟମ ଉପରେ ନଜର ରଖିଛି ଭାରତୀୟ ପାଣିପାଗ ବିଭାଗ।